ଦିନକୁ ଦିନ ଫୁଲୁଛି ଶଙ୍ଖ, ସବୁ ଦଳରୁ ଟାଣି ଆଣି କରୁଛନ୍ତି ଏକ। ଦଳ ହେଉଛି ଯେତେ ବଡ଼, ବିବାଦ ହେଉଛି ସେତେ ବଡ଼। ସମସ୍ତଙ୍କୁ ଦରକାର ଗୋଟେ ଗୋଟେ ପଦବୀ, ଲଲିପପ୍ ଦେଇ ଶାନ୍ତ କରୁଛନ୍ତି ମୁରବୀ। ଫୁଲୁଛି ଶଙ୍ଖର ଆୟତନ, ତା ସହ ଫୁଲୁଛି ଶଙ୍ଖ ଭିତରର ବିବାଦ। ଏଥିପାଇଁ ମୁଖିଆ ଗଢୁଛନ୍ତି ହାତୀ ଭଳି ଟିମ୍। ସମସ୍ତଙ୍କୁ କିଛି କିଛି ଲଲିପପ୍ ଦେଇ ଶାନ୍ତ କରିଦେବାକୁ ହେଉଛି ଉଦ୍ୟମ। ଆଗରୁ ଯୁବ ଛାତ୍ରମାନଙ୍କ ମଧ୍ୟ ଏଭଳି ବଡ଼ ବଡ଼ ଟିମ୍ ଗଠନ ହୋଇଥିଲା। ଏବେ ବିଜୁ ମହିଳା ଜନତା ଦଳର ଏତେ ବିଶାଳ ଟିମ୍ ଗଠନ ହୋଇଛି। ସେପଟେ ରାଜ୍ୟରେ ହେଉଥିବା ମହିଳାମାନଙ୍କ ଉପରେ ଅତ୍ୟାଚାରର ଚିଠା ଖୋଲିଦେଇଛି ଏନ୍ସିଆରବି ରିପୋର୍ଟ। ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଦିନକୁ ଦିନ ବୃଦ୍ଧି ପାଉଛି। ଧର୍ଷଣ, ଯୌତୁକ ନିର୍ଯାତନା, ହତ୍ୟାକାଣ୍ଡ, ଶିଶୁମାନଙ୍କ ଉପରେ ହେଉଥିବା ଅକଥନୀୟ ନିର୍ଯାତନା, ଶିଶୁ ଚାଲାଣ, ବିଶେଷ କରି ଝିଅ ଏବଂ ଯୁବତୀ ଚାଲାଣ ମାମଲା ରାଜ୍ୟରେ ବଢ଼ିଛି। କେଉଁଠି ନା କେଉଁଠି ଏହା ରାଜ୍ୟ ସରକାରଙ୍କ ଛବିକୁ ମଳିନ କରିଛି। ଏହାକୁ ନେଇ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଯାଏଁ ଲୋକଙ୍କ ଆକ୍ରୋଶ ମଧ୍ୟ ବୃଦ୍ଧି ପାଇଛି। ମହିଳା ବିରୋଧୀ ସରକାରଙ୍କ ଛବି ସୁଧାରିବା ପାଇଁ ଏତେ ବଡ଼ ଟିମ୍ ଗଠନ ହୋଇଛି। ଏହାଦ୍ୱାରା ଏହି ଟିମ୍ ବିଭିନ୍ନ ସ୍ଥାନରେ ସୃଷ୍ଟି ହେଉଥିବା ଜନବିରୋଧୀ ଆନ୍ଦୋଳନର ଉଚିତ ଜବାବ ଦେବା ସହ ସରକାରଙ୍କ ମଳିନ ଛବିକୁ ଠିକ୍ କରିବ। ଏଥିପାଇଁ ବିଜେଡି ଏଭଳି ଜୁମ୍ବୋ ଟିମ୍ ଗଠନ କରିଥିବା ଚର୍ଚ୍ଚା ହେଉଛି।
ଜାତୀୟ ସ୍ତରରେ ମହିଳାମାନଙ୍କର ଉପରେ ଅତ୍ୟାଚାର କଥା ହଉ, ଅପରାଧ କ୍ଷେତ୍ରରେ ହଉ, ଓଡ଼ିଶା ସବୁଠି ଏକ ନମ୍ବରରେ ପହଞ୍ଚିଛି। ତେଣୁ ତାକୁ କିଭଳି ଭାବରେ କାମ କରାଯିବ, ଗୋଟିଏ ସରକାରୀ ଦଳର ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଶିଶୁ ଆଉ ମହିଳା ଭଳି ଯେଉଁ ଉଦ୍ବେଗଜନକ ପରିସ୍ଥିତି ଆଜି ଘଟିଛି। ଏବଂ ସ୍ୱାଭାବିକ କଥା, ଦୀର୍ଘ ଦିନ ଧରିକି ଯଦି ଗୋଟିଏ କ୍ଷମତା ବ୍ୟବସ୍ଥା ଭିତରେ ରୁହେ, ସେଥିରେ ଅସନ୍ତୋଷ ବଢ଼ିବ, କାହିଁକିନା ସମସ୍ତଙ୍କୁ ତ ଶାନ୍ତି କରିପାରିବେ ନାହିଁ। ବହୁତ ପିଲାମାନଙ୍କର ବହୁତ କିଛି ଆବେଗ ଥିବ, ଯେ ବହୁତ କିଛି ପାଇବା ପାଇଁ ଆଶା ଥିବ।
ନା, ଇଏ ସମୟ ଯେତେବେଳେ ମହିଳାଙ୍କ ସୁରକ୍ଷାର ପ୍ରଶ୍ନ ଉଠିଛି, ଯେଉଁଠି ମହିଳା ଅସୁରକ୍ଷିତ, ମହିଳା ନିର୍ଯାତିତ, ଅତ୍ୟାଚାରିତ, ସେ ସମୟରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏଠି ମହିଳାଙ୍କୁ ଯୋଡ଼ିବାର ଆବଶ୍ୟକତା ଅଛି ନା ମହିଳାଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି?
ସେପଟେ ୟାରି ମଧ୍ୟରେ ଦଳରେ କର୍ମୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସମସ୍ତଙ୍କୁ କର୍ପୋରେସନ ପଦବୀ କି ସରକାରୀ ସ୍ତରରେ ଆଡଜଷ୍ଟ କରିବା ସମ୍ଭବ ନୁହେଁ। ଏପରିକି ସମସ୍ତଙ୍କୁ ଦଳୀୟ ଟିକେଟ ଦେବା ମଧ୍ୟ କାଠିକର ପାଠ। ମଣିଷ ମନରେ ଥିବା ଆକ୍ରୋଶ ବିଦ୍ରୋହ ସୃଷ୍ଟି କରିଥାଏ, ଆଉ ଏହାକୁ ମ୍ୟାନେଜ କରିବା ପାଇଁ ଏହି ଫଣ୍ଡା ଆପଣାଇଛି ଦଳ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେଡିର ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ ହେଉଛି ମହିଳା ଭୋଟ ବ୍ୟାଙ୍କ। ଏହି ଭୋଟ ବ୍ୟାଙ୍କ ନବୀନଙ୍କୁ କ୍ଷମତାକୁ ଆଣିବାରେ ବଡ଼ ଭୂମିକା ଗ୍ରହଣ କରନ୍ତି। ଯଦି ଏମାନେ ଅସନ୍ତୁଷ୍ଟ ହେବେ, ତେବେ ଦଳର ଭୋଟ ଗଣିତ ଗୋଳମାଳିଆ ହୋଇଯିବ। ଏଥିପାଇଁ ଦଳ 300ରୁ ଅଧିକ ପଦବୀ ସୃଷ୍ଟି କରିଛି ବୋଲି ଚର୍ଚ୍ଚା ହେଉଛି।
ବିଶାଳ ସଂଗଠନ, ବିଶାଳ ସାଂଗଠନିକ କାର୍ଯ୍ୟକର୍ତ୍ତା ରହିବେ। ତେଣୁ ଯେହେତୁ ଓଡ଼ିଶା ଲୋକଙ୍କର ଇଏ ହେଉଛି ହୃଦୟର ଦଳ, ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ନାମିତ ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ଜନସାଧାରଣଙ୍କ ଏକବିଂଶ ଶତାବ୍ଦୀରେ ବିକାଶର ନୂଆ ମୋଡ଼ ନେଉଥିବା ନେତୃତ୍ୱ ଆଗେଇ ଯାଉଥିବା ଦଳ, ତେଣୁ ବହୁ କର୍ମକର୍ତ୍ତା ରହିବା ସ୍ୱାଭାବିକ। କାହିଁକିନା ବିଭିନ୍ନ ପ୍ରାନ୍ତରେ ଆମର ଯେଉଁ ସଂଗଠନ ରହିଛି, ତେଣୁ ସବୁ ପୁଲ୍ ଆଣ୍ଡ ପ୍ରେସର ନ୍ୟାଚୁରାଲ ରହିବ ଗୋଟେ ପାର୍ଟିର। ତେଣୁ ସେଇ ହିସାବରେ ଅଧିକ କର୍ମକର୍ତ୍ତା ବି ରହିବା ସ୍ୱାଭାବିକ।
2024କୁ ଲକ୍ଷ୍ୟ ରଖି ବିଭିନ୍ନ ଦଳ ସେମାନଙ୍କର ପ୍ରସ୍ତୁତି ଏବେଠାରୁ ଆରମ୍ଭ କରିସାରିଲେଣି। ଆଉ ବିଜେଡି ମଧ୍ୟ ଏହାକୁ ଲକ୍ଷ୍ୟରେ ରଖି ପ୍ରସ୍ତୁତି ଚଳାଇଛି। ବ୍ୟୁରୋ ଇନପୁଟ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।